ଆଉ ଗୋଟେ ଗୁମ୍ଫା ଅଛି ସେଇ ଉପରେ।
ହୁଁ।
ମେନ୍ ମନ୍ଦିର ସେଇଟା ଅଛି।
ଆସ। ଭାଇ, ଏଠି ମୋଟା ଲୋକ କେମିତି ଯିବ? ଓ ବ୍ୟାକ୍ ସାଇଡ଼ରେ ଦେଖନ୍ତୁ କେତେ ଲୋକ, ମାନେ ହଜାର ହଜାର ଲୋକ। ଭାଇ, କେତେ ଲୋକ ଦେଖ ଏ। ପୁରା ବସି ବସିକିନା ଯିବାକୁ ପଡୁଛି ଭିତରକୁ। ସେ ଭିତରେ ଗୋଟେ ସୀତା ଠାକୁରାଣୀଙ୍କର ମନ୍ଦିର ଅଛି। ମନ୍ଦିର ନୁହଁ ତ, ମାନେ ପୂଜା କରୁଛନ୍ତି ସେ ଭିତରେ। ହଁ।
ଆସିଛନ୍ତି ଏଠି।
ବାସ୍ ବାସ୍ ବାସ୍। ଦେଖିବ ଯିବା। ଭାଇ, ଟିକେ ସାଇଡ୍ ଦେଇଦେବ। ଓହୋ।
ଏଇପଟେ ପଶୁଛନ୍ତି, ଏପଟେ ବାହାରୁଛନ୍ତି।
ସୋ ଗାଇଜ୍, ଏଇପଟୁ ଯାଉଛନ୍ତି ଆଉ ଏପଟୁ ସେମାନେ ରିଟର୍ନ କରୁଛନ୍ତି। ଏକ୍ଜିଟ୍ ଏଇପଟେ ଅଛି, ଆଉ ଗୋଟେ ଗୁମ୍ଫା ଟାଇପ୍ର ଅଛି। ବାହାରେ ଦେଖନ୍ତୁ କେତେ ଭିଡ଼, ଦ୍ୟାଟୁ ଏଇଟା ପଥର ଉପରେ। ସୋ ଗାଇଜ୍, ଏପଟ ସାଇଡ଼୍ରେ ଆଉ ଗୋଟେ ଗୁମ୍ଫା ଟାଇପ୍ର ଅଛି। ମୁଁ ଯାଉଛି ସେଇଠି, ଆପଣଙ୍କୁ ଦେଖେଇବି ପୁରା ଡିଟେଲ୍ସ। ଏଇଠି ବି ପୂଜା କରୁଛନ୍ତି। ଯିବା, ଉପରକୁ ଯିବା। କ'ଣ ଏଇପଟେ ଯିବା? ଆକାଶ କୁଆଡ଼େ ଗଲା? ଏଇପଟେ ଯିବା।
ସେଇ ପାହାଡ଼ଟା ଦେଖୁଛୁ, ସେଇଟା ସେଇ ପାହାଡ଼ଟା, ସେଇ ଯେ ରାସ୍ତାରେ ଆସିଲା ବେଳେ।
ଓହୋ।
ଏତିକି ବଡ଼ ବଡ଼।
ଏଠି କ'ଣ ଦିଟା ପଥର ନା? ଏଇଟା ଗୋଟେ ଆଉ
ଏଇଟା ଗୋଟେ ଗୁମ୍ଫା, ଏଇଟା ଗୋଟେ ଅଛି କି ଏଇଟା କେଜାଣି।
ହଁ, ଏଇପଟେ ଗୋଟେ ଅଛି ବଡ଼ ପଥରଟେ। ସୋ ଗାଇଜ୍, ଏଇ ଭିତରେ ଦେଖୁଛନ୍ତି ନା, ଏ ଭିତରେ ଆମେ ଏବେ ଯିବୁ। ପୁରା ମାନେ ଗୁମ୍ଫା ଟାଇପ୍ର ଅଛି।
ଗୁମ୍ଫା ଭଳିଆ ଅଛି, ଚାଲ ଯିବା। ଏଇଠି ଗୁମ୍ଫା ଭଳିଆ।
ଏଇଠି ଦେଖୁଛନ୍ତି ନା, ସେ ଯେଉଁ ପଥର, ଦୁଇଟା ପଥର ମଝିରେ ଯେଉଁ ଟିକେ ଟିକେ ଫାଙ୍କା ଅଛି, ସେଠି ବି ମାନେ ଲୋକ ଯାଇକିନା ଏକ୍ସପ୍ଲୋର କରନ୍ତି। ମାନେ ଦେଖନ୍ତୁ, ମାନେ ମାତ୍ର 4-5ଟା ପଥରରେ ପୁରା ପାହାଡ଼ଟା ହେଇଛି। ଟିକେ ସ୍ଲିପ୍ ହବ ମାନେ ସରିଗଲା। ଏଠି ଦେଖୁନୁ, ମାମୁଁ ଯାଇପାରିବ ନା ଏଠି ବ୍ୟାକ୍ କରିବ?
ନା, ସେଇଠି ଯୋଉ ଠିକ୍ ସେ ଯାଇ ହେବ। ସେ ଭିତରେ ଦେଖିକିନା ଡର ଲାଗିଲା, କାଳେ ଗୋଡ଼ ଖସିଯିବ ବୋଲିକିନା। ମୁଁ ଏପଟ ସାଇଡ଼୍ରେ ରିଟର୍ନ କରିବି ତଳକୁ। ସୋ ଗାଇଜ୍, ଯେବେ ବି ଚାନ୍ସ ପାଉଛନ୍ତି ଏଇଠି ଡେଫିନେଟଲି ଆସନ୍ତୁ ଆଉ ଏକ୍ସପ୍ଲୋର କରନ୍ତୁ। ବହୁତ ଅମେଜିଂ ଲାଗୁଛି, ମାନେ ବଢ଼ିଆ, ବହୁତ ମାନେ ଅନବିଲିଭେବଲ୍ ଟାଇପ୍ର ପ୍ଲେସ୍ଟା ହେଇଛି। ସୋ ଗାଇଜ୍, ମୁଁ ଏଥର ତଳୁ ଉପର ଭ୍ୟୁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ କେତେ ଅମେଜିଂ ଲାଗୁଛି। ସୋ ଗାଇଜ୍, କରଞ୍ଜିଆ ଦୋଳ ପୂର୍ଣ୍ଣିମାରେ ବହୁତ ବଡ଼ ଗୋଟେ ମୀନାଵଜାର ପଡ଼ିଥିଲା। ମୁଁ ତା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ କରିଥିଲି। ଆଉ ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଦେଖିପାରିବେ। ହଁ, ସୋ ଗାଇଜ୍, ସେପଟେ ଆହୁରି ବହୁତ ସାରା ଦୋଳି ଆଉ ମୀନାଵଜାର ସ୍ପ୍ରେଡ୍ ହେଇଛି। ମୁଁ ସେପଟେ ଯାଉନି, ଏଇଠୁ ରିଟର୍ନ କରୁଛି। ଇଭିନିଂ ଷ୍ଟାର୍ଟ ହେଲାଣି, 5ଟା ବାଜିଲାଣି, ତ ସେପଟେ ମୁଁ ଆଉ ଯାଉନି। ଭାଇ, କେତେ ବଡ଼ ପଥର ବେ, ମାନେ ଗୋଟେ ପଥର ଏଇଟା। ହଁ ଆକାଶ। ସୋ ଗାଇଜ୍, ଏଇଠି ଯେଉଁ ମେଳା ପଡ଼ିଛି, ଯାତ୍ରା ପଡ଼ିଛି, ଏଇଟା ମେ ବି ଆନାଦର ୱାନ୍ ୱିକ୍ ପର୍ଯ୍ୟନ୍ତ ଏଇଠି ରହିବ। ବହୁତ ଭିଡ଼ ହେଉଛି।
ଏଟା ଆଗରୁ ହେଇଛି ନା ତମେ ଚିତ୍ର ଦେଇଛ ସବୁ?
ଏଇଠି ଆପଣ ଯଦି ମାର୍କ କରିବେ, କିଛି ଚିତ୍ର ସେମାନେ ବନେଇଛନ୍ତି ଆଉ କିଛି ପଥରରେ ସେମାନେ ଡଟ୍ ଡଟ୍ ଟାଇପ୍ର କରିଛନ୍ତି, ଯେଉଁଟାକି ସେ ଯୁଗର ମାନେ ତାଙ୍କ ଟାଇମ୍ର କିଛି ୱାର୍ଡ଼ ସେମାନେ ଏଇଠି ଲେଖିକିନା ଯାଇଛନ୍ତି। ଏଇଟା ତ ଏପର୍ଯ୍ୟନ୍ତ ଟ୍ରାନ୍ସଲେଟ୍ ହେଇନି, ବଟ୍ ସେମାନେ କୌଣସି ନା କୌଣସି ମାନେ ଜିନିଷକୁ ସେମାନେ ରିପ୍ରେଜେଣ୍ଟ ଏଇଟା କରୁଛନ୍ତି। ଅଲ୍ ରାଇଟ୍ ଗାଇଜ୍, ଭିଡ଼ିଓଟା ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। Hope you like the video. Please do let me know in the comment box. ମୋତେ କମେଣ୍ଟ କରିକିନା ଜଣାନ୍ତୁ ଆପଣ କେବେ ସୀତାବିଞ୍ଜ ଆଗରୁ ଆସିଛନ୍ତି କି, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା। Like, share and subscribe to the channel Odia Monk. Till then, peace guys.